ହାଇଦ୍ରାବାଦ ଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ପିଣ୍ଟୁଙ୍କୁ ହାଇଦ୍ରାବାଦ ନିଆଯାଇଥିବା ସୂଚନା ମିଳିଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେବେ ପିଣ୍ଟୁ ନନ୍ଦ। ଗତ ଫେବୃଆରୀ 7 ତାରିଖରେ ଭୁବନେଶ୍ୱର କିମ୍ସରୁ ଯାଇଥିଲେ। ଦିଲ୍ଲୀର ଆଇଏଲ୍ବିଏସ୍ ହସ୍ପିଟାଲକୁ ପିଣ୍ଟୁଙ୍କୁ ନିଆଯାଇଥିଲା। ଯକୃତ ପ୍ରତିରୋପଣ ପାଇଁ ଦିଲ୍ଲୀରେ କୌଣସି ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀରେ ଡୋନର ନ ମିଳିବା ଯୋଗୁଁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗତ 7 ତାରିଖରେ ଦିଲ୍ଲୀ ତାଙ୍କୁ ନିଆଯାଇଥିଲା ଅଧିକ ଚିକିତ୍ସା ପାଇଁ। ଯେଉଁଭଳି ଭାବରେ ଯକୃତ ପ୍ରତିରୋପଣ କରାଯିବାର ଆବଶ୍ୟକତା ରହିଛି ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ଏବଂ ବର୍ତ୍ତମାନ ସମୟରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସା କରାଯିବ ଏବଂ ଅଧିକ ଚିକିତ୍ସାର ଯେହେତୁ ଆବଶ୍ୟକତା ରହିଛି, ତେଣୁ ତାଙ୍କୁ ହାଇଦ୍ରାବାଦ ରେଫର କରାଯାଇଛି। ଦିଲ୍ଲୀରେ ଯକୃତ ଡୋନର ନ ମିଳିବା ଯୋଗୁଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ପିଣ୍ଟୁ ଆଇଏଲବିଏସ୍ ହସ୍ପିଟାଲ ଦିଲ୍ଲୀକୁ ଯାଇଥିଲା ଏବଂ ସେ ସମୟରେ ତା ଦେହ ଅନଷ୍ଟେବଲ ଥିଲା।
ଆଉଥରେ କହି ରଖୁଛୁ, ଦିଲ୍ଲୀରୁ
ଏବଂ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 5 ଦିନ ତଳେ ମଧ୍ୟ ପିଣ୍ଟୁର କଣ୍ଡିସନ ବହୁତ ଖରାପ ଆଡ଼କୁ ଯାଇଥିଲା ଏବଂ ଡକ୍ଟରମାନେ ସେଠି ଡିସାଇଡ଼୍ କଲେ ଯେ ଜଲ୍ଦି ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହେଇପାରୁଛି, ତାହେଲେ ହେଉଛି ପିଣ୍ଟୁର ଅବସ୍ଥା ଖରାପ ଆଡ଼କୁ, ଆହୁରି ଖରାପ ଆଡ଼କୁ ଯିବ। ତେଣୁ 5 ଦିନ ପୂର୍ବରୁ ଯେଉଁ ଅନଷ୍ଟେବଲ୍ ଥିଲା, ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଅବିକା ସମୟରେ ସେ ଟିକେ ଷ୍ଟେବୁଲ୍ ଆଡ଼କୁ ଅଛି। ତେଣୁ ଆମେମାନେ ବିଭିନ୍ନ ଆଡ଼ୁ ରିକ୍ୱେଷ୍ଟ କରୁଛୁ ଯେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ କିପରି ଭାବରେ ତାକୁ ଜଲ୍ଦି ହେଉଛି ଲିଭରଟା ମିଳିବ ଏବଂ ତାର ଟ୍ରାନ୍ସପ୍ଲାଣ୍ଟର କାମ ଆଗେଇ ଯିବ। ସେଇଥିପାଇଁ ଯେହେତୁ ସେ ଅବିକା ଷ୍ଟେବୁଲ୍ ଅଛି, ତାକୁ ଟ୍ରାନ୍ସଫର କରାଯାଉଛି। ଯଦି ଅନଷ୍ଟେବୁଲ୍ ହେଇଯିବ, ସେପଟେ ଅଙ୍ଗ ଆସିଯାଇଥିବ, ଦେଖିଲା ବେଳକୁ ସେ ଟ୍ରାନ୍ସଫର ହେଇପାରୁନଥିବ, ସେଇଥିପାଇଁ ଲାଗିପାରିବନି।
ରାୟପୁରରେ କଂଗ୍ରେସ।